ସରକାର କୋଭିଡ ପରିଚାଳନାକୁ ନେଇ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ତାର ନଗ୍ନଚିତ୍ର ଦିନକୁ ଦିନ ସାମ୍ନାକୁ ଆସୁଛି। କେଉଁଠି ରୋଗୀଙ୍କୁ ସଠିକ୍ ଚିକିତ୍ସା ମିଳୁନି ତ ଆଉ କେଉଁଠି ରୋଗୀଙ୍କୁ ବେଡ୍ ମିଳୁନି। ଏମିତି ଅନେକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ଆପଣ ବି ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ କରୋନା ରୋଗୀ କୋଭିଡ ହସ୍ପିଟାଲ ଭିତରୁ କଡ଼ା ସୁରକ୍ଷା ବଳୟ ଭାଙ୍ଗି ବାହାରକୁ ଆସିବା ପରେ ସେ ରୋଗୀଙ୍କର ମୃତ୍ୟୁ ଘଟିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବହୁତ ଖରାପ। ଦେଖନ୍ତୁ, ଗୋଟେ ପେସେଣ୍ଟଟା ପାଖକୁ ଯିବା ପାଇଁ ଡର ଲାଗୁଛି। ଜଣେ ପେସେଣ୍ଟ ଦେଖନ୍ତୁ ଆଜ୍ଞା, ପଳେଇ ଆସିଛି କୋଭିଡ଼ ହସ୍ପିଟାଲରୁ। କୋଭିଡ଼ ହସ୍ପିଟାଲରୁ 500 ମିଟର ଦୂରରେ ଆସିକି ପଡ଼ିଛି।
କୋଭିଡ କେୟାର ଭିତରୁ କିଭଳି ଜଣେ ରୋଗୀ ବାହାରକୁ ଆସିଲା, ଆଉ ପୁଣି କେହି ଜାଣିପାରିଲେ ନାହିଁ। ଏହାକୁ ନେଇ ଏବେ କୋଭିଡ ପରିଚାଳନା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି ଏବଂ ଏହାକୁ ନେଇ ମଧ୍ୟ କିଛି ସ୍ଥାନୀୟ ଲୋକ ସ୍ୱର ଉଠାଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି କହିବାକୁ ନାରାଜ। ଯାହା କରିବା କଥା ଜିଲ୍ଲାପାଳ କରିବେ।
ସନ୍ଧ୍ୟାରେ ଯେବେ ଖବର ଆସିଲା କି ଏମିତି ଜଣେ ଗୋଟେ ସସ୍ପେକ୍ଟେଡ଼ କୋଭିଡ଼ ପେସେଣ୍ଟର ବଡି ହସ୍ପିଟାଲ ପାଖରେ ଦିଶିଛି, ଗୋଟେ ଭିଡ଼ିଓ ତାର ଭାଇରାଲ ହେଇଥିଲା। ଇମିଡ଼ିଏଟଲି ଆମର ସବୁ ଅଫିସିଆଲ ସ୍ପଟକୁ ରଶ୍ କରିଥିଲେ और ମୁଁ ବି ସ୍ପଟକୁ ଯାଇଥିଲି। ଆମର ସବ୍ କଲେକ୍ଟର ଥିଲେ, SDPO ଥିଲେ, EO municipality, ତାପରେ ମେଡ଼ିକାଲ CDMO ବି ଆସିଥିଲେ। ଇମିଡ଼ିଏଟଲି ବଡ଼ିକୁ ସିଫ୍ଟ କରାଗଲା। ତାପରେ ଫ୍ୟାମିଲିକୁ ଇନଫର୍ମ କରିକି ବଡ଼ିରେ cremation as per COVID protocol guidelines with family consent ନେଇକରି କ୍ରେମେସନ୍ କରାଯାଇଛି ଆଜ୍ ପର୍ ଗାଇଡ଼ଲାଇନ୍ସ। ତାପରେ ଯେଉଁ ଘଟଣା ଘଟିଥିଲା, ଏଇଟା ନେଇକରି we are very strong about it କି ଏଇଟା ହେବା କଥା ନାହିଁ। ସେଥିପାଇଁ ଇମିଡ଼ିଏଟଲି ଗୋଟେ ଜଏଣ୍ଟ ଏନକ୍ୱାରି ଅର୍ଡ଼ର କରିଯାଇଛି, ଯେଉଁଟା ଆମର sub collector Keonjhar and SDPO Sadar, SDPO Sadar joint enquiry ତାଙ୍କ ବର୍ତ୍ତମାନ ଚାଲିଛି। ଜିଲ୍ଲା ପ୍ରଶାସନରେ ପୁରା କ୍ଲାରିଟି ଅଛି କି ଯେଉଁ private hospital, COVID private partner ଯେଉଁ କୋଭିଡ଼ ଚଲାଉଛନ୍ତି, ସେମାନେ ଠିକ୍ ଭାବରେ ସେବା ଦେବା କଥା ୱିଦାଉଟ୍ ଡିଭିଏଟିଂ ଏନି ପ୍ରୋଟୋକଲ୍। ତ ଏଇଟା ଯେଉଁ ଗତକାଲି ଘଟଣା ଘଟିଛି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଛି। ପ୍ଲସ୍ ତା ଉପରେ we have taken a strong notice of it. ଏଇଟା ବେସିକ୍ ମାନେ ପ୍ରାଇମା ଫେସି ଯେଉଁ ଗତକାଲି ଘଟଣା ଘଟିଲା, ତାର ବର୍ତ୍ତମାନ ମୁଁ ବର୍ଣ୍ଣନ କରିଛି। ଆମ ସବ୍ କଲେକ୍ଟର SDPOଙ୍କ ଏନକ୍ୱାରି ବର୍ତ୍ତମାନ ଚାଲିଛି। ସୋ ଏନକ୍ୱାରି ପରେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ କ'ଣ ଡିଟେଲ୍ସ ତା ଭିତରେ ଅଛି।
ଜିଲ୍ଲାପାଳଙ୍କ କହିବା ମୁତାବକ ଜିଲ୍ଲାରେ କେହି କୋଭିଡରେ ମରିବେ ନାହିଁ। ଏଥିପାଇଁ ଡିଏମ୍ଏଫ୍ରୁ ପଇସା ଖର୍ଚ୍ଚ କରାଯାଇଛି। ଲୋକଙ୍କ ଚିକିତ୍ସା ପାଇଁ ଦୁଇଟି କୋଭିଡ ହସ୍ପିଟାଲ ସହ 1100ରୁ ଉର୍ଦ୍ଧ୍ୱ ବେଡ୍ ଥିବା ସାତୋଟି କେୟାର ସେଣ୍ଟର ସ୍ଥାପନ କରାଯାଇଛି।
କୋଭିଡ ହସ୍ପିଟାଲ ଯଦି ଏକ ସ୍ୱତନ୍ତ୍ର ସ୍ଥାୟୀ କୋଭିଡ ଡାକ୍ତରଖାନା ପ୍ରତିଷ୍ଠା ହେବ, ତାହେଲେ କେନ୍ଦୁଝରରେ ଯେଭଳି ଭାବରେ ଯେଉଁ ପ୍ରତିଦିନ ଗତ 7 ଦିନ ହେଲାଣି 200ରୁ ଅଧିକ ଲେଖା କେସ୍ କେନ୍ଦୁଝର ଜିଲ୍ଲାରେ ବାହାରୁଛି ଏବଂ କେନ୍ଦୁଝର ଜିଲ୍ଲାର ହେଡ଼କ୍ୱାର୍ଟର କେନ୍ଦୁଝର ଟାଉନରେ ମଧ୍ୟ ଅବସ୍ଥା ନାହିଁ ନଥିବା ପରିସ୍ଥିତି ତିଆରି ହେଇଛି। ଏଭଳି ପରିସ୍ଥିତି ଭିତରେ ମୁଁ କେନ୍ଦୁଝର ଜିଲ୍ଲାର ଏକମାତ୍ର ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ, ସରକାରୀ ଦଳର ମୁଖ୍ୟ ସଚେତକ ହିସାବରେ ଏବଂ କେନ୍ଦୁଝର ଜିଲ୍ଲାର ଜଣେ ସଚେତନ ନାଗରିକ ହିସାବରେ ମୁଁ ଦାବି କରୁଛି ଏବଂ ଆଜି କେନ୍ଦ୍ର ମନ୍ତ୍ରୀ ଯିଏ ଆମର ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଇସ୍ପାତ, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ, ତାଙ୍କ ନିକଟକୁ ଏକ ପତ୍ର ଲେଖିଛି କୋଭିଡ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ।
କେନ୍ଦୁଝରରେ କରୋନା ପରିଚାଳନାର ଅବ୍ୟବସ୍ଥାକୁ ନେଇ ସାଧାରଣ ଜନତା ସ୍ୱର ଉଠାଇଥିବା ବେଳେ ଏହି ସ୍ୱରରେ ସ୍ୱର ମିଳାଇଛନ୍ତି କେନ୍ଦୁଝରର ସଦର ବିଧାୟକ। ଆଉ ତା ମଧ୍ୟ ପରିଲକ୍ଷିତ ହୋଇଛି ଗତକାଲି କେନ୍ଦୁଝର କୋଭିଡ୍ କେୟାର ସେଣ୍ଟରରେ ଅକ୍ସିଜେନ୍ ଯୋଗାଇ ଦେବା ନାଁରେ ଜଣେ ଗିରଫ ହେବା ଏବଂ କୋଭିଡ୍ ହସ୍ପିଟାଲରୁ ଜଣେ ରୋଗୀ ବାହାରେ ଯାଇ 500 ମିଟର ଦୂରରେ ତାର ମୃତଦେହ ମିଳିବା, ଏସବୁ କୋଭିଡ୍ କିପରି ଭାବରେ ପରିଚାଳନା ହେଉଛି ତାକୁ ପ୍ରମାଣିତ କରିଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି।